ହରିୟାଣାର ନୁହରରେ ଗତ ରାତିରେ ଏକ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି, ଯାହାକି ଏକ ଚଳନ୍ତା ବସ୍ରେ ନିଆଁ ଲାଗିଯିବାରୁ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 24 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ 60 ଜଣ ଯାତ୍ରୀଙ୍କୁ ଧରି ବସ୍ଟି ଯାଉଥିବା ବେଳେ ନୁହର ତାବଡ଼ ଉପମଣ୍ଡଳ ସୀମାରେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଗତ ରାତି ପ୍ରାୟ 1:30 ସମୟରେ ଏପରି ଅଘଟଣ ଘଟିଛି। ତେବେ ଏହି ଦୁର୍ଘଟଣାରେ 8 ଜଣ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 24 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଯାହା ଜଣାପଡ଼ିଛି, ବସ୍ରେ ଥିବା ଅଧିକାଂଶ ଲୋକେ ଧାର୍ମିକ ସ୍ଥଳ ଦର୍ଶନ ସାରି ଫେରୁଥିଲେ, କିନ୍ତୁ ବାଟରେ ଏପରି ଅଘଟଣ ଘଟିଯାଇଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ସେଠାରେ ପହଞ୍ଚି ବହୁ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏହି ଦୁର୍ଘଟଣାରେ ମୃତକମାନେ ପଞ୍ଜାବ ଓ ଚଣ୍ଡିଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ବୃନ୍ଦାବନ ଏବଂ ମଥୁରାରୁ ଦର୍ଶନ ସାରି ଫେରୁଥିଲେ, କିନ୍ତୁ ଅଧରାତିରେ ବସ୍ ଜଳି ସେମାନଙ୍କ ପ୍ରାଣ ଚାଲିଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ, ଗତ ରାତିରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିବା ସେମାନେ ଦେଖିବାକୁ ପାଇଥିଲେ। ଏନେଇ ବସ୍ ଚାଳକଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ବସ୍ଟି ଦ୍ରୁତଗତିରେ ଚାଲିଯାଇଥିଲା। ଏହାପରେ କିଛି ଯୁବକ ବାଇକ୍ରେ ବସି ପିଛା କରି ଚାଳକଙ୍କୁ ଖବର ଦେଇଥିଲେ। ଫଳରେ ଡ୍ରାଇଭର ବସ୍ଟିକୁ ତୁରନ୍ତ ଅଟକାଇଥିଲେ ବି ସେତେବେଳକୁ ବସ୍ରେ ନିଆଁ ବ୍ୟାପି ଯାଇଥିଲା। ଅନ୍ୟପଟେ ଅଗ୍ନିଶମ କର୍ମଚାରୀମାନେ ସେଠାରେ ବିଳମ୍ବରେ ପହଞ୍ଚିବାରୁ ମୃତକଙ୍କ ସଂଖ୍ୟା ବଢ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।